ଖଟ ତଳେ ଦିଦି ଏଇନା ଗୋଟେ ସାପକୁ ଆବିଷ୍କାର କଲେ। ତଳେ ଚିତି ସାପ।
ମିଛ।
ଦିଦିଙ୍କ ହାତ ତିଆରି ମାଜା, ତାକୁ ବି ପିଇ ଦେଇଛୁ। ଏତିକ ଅଛି ସୀମା ପାଇଁ। ସେ ସୀମା ପାଇଁ ରହିବନି, ମୁଁ ତାକୁ ମଝିରେ ମଝିରେ ପିଇଦେବି। Hi friend, welcome to my channel. So friend, ବର୍ତ୍ତମାନ ବିଗତ 2 ମାସ ପରେ ଆମର ସେଇ ପୁରୁଣା କୁକୁଡ଼ା ପଲାକୁ ପଳେଇ ଆସିଛୁ। ଆଉ ତାର ଅବସ୍ଥା ମଧ୍ୟ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି। ଆଉ ଏବେ ହେଇ ଆସିଲୁ, ମୋର ଆଉ ଦିଦିଙ୍କର। ଆଉ ଜଣେ ବର୍ତ୍ତମାନ ବାଟରେ ଅଛନ୍ତି, ସେ ଫେରୁଛନ୍ତି, ସେ ଧୀରେ ଧୀରେ ଆସୁଛନ୍ତି, ସୀମାରାଣୀ। ଆଉ ରୁମ୍ର ଅବସ୍ଥା, ଫାଷ୍ଟ ମୋ ହାତର ଅବସ୍ଥା ଦେଖିଦେଉଛି ନା, ସେଇ ବ୍ୟାଗ୍କୁ ଟେକି ଟେକିକିନା ସେ ହାତର ଅବସ୍ଥା ବି ଆଉ ନାହିଁ। ଆଉ ଏଇ ରୁମ୍ର ଅବସ୍ଥା ଏଇଆ। ଦିଦି ସାପ ଉଣ୍ଡାଳୁଛନ୍ତି, କୋଉଠି ସାପ ଅଛି? ଫ୍ରେଣ୍ଡ, ବର୍ତ୍ତମାନ ଇଏ ମୋ ଖଟ। ଖଟ ତଳେ ଦିଦି ଏଇନା ଗୋଟେ ସାପକୁ ଆବିଷ୍କାର କଲେ। ଖଟ ତଳେ ଚିତି ସାପ।
ମିଛ।
ବନ୍ଧୁଗଣ ଦେଖନ୍ତୁ, ମାନେ ମୁଁ ଡରିକି ଛାନିଆ। ଦିଦି ମୋତେ କହୁଛନ୍ତି ସେ ଖଟ ତଳେ ସାପ। ମୁଁ ସତରେ ସାପ ଭାବିକି ଦୂରକୁ ପଳେଇଥିଲି, ଦେଖିଲା ବେଳକୁ କହୁଛନ୍ତି ମିଛରେ। ଦିଦି, ତମେ ଏତେ ମିଛ କୁହ। କି ସାପ? ମୁଁ ଭାବିନି ଆଜି ମୋ ପ୍ରାଣ ଶେଷ ହେଇଗଲା ଏଇଠି। ଦିଦି ପୁରା ମାନେ ମିଛ ତ କହୁଛନ୍ତି, ଲାଗୁଛି ଯେମିତି ପୁରା ସତ କହିଲା ଭଳି। ତୃତୀୟ ଦିଦି ଜଣେ ଯୋଗ ଦେଲେ ସାପ ଖୋଜିବାରେ। ଏଇନା ମୋତେ ଡରେଇ ଦେଲେ, କହିଲେ ଚିତି ସାପ ଅଛି ଖଟ ତଳେ। ମୁଁ ପୁରା ଡରି ଛାନିଆ। ଦିଦି କହୁଛନ୍ତି ମିଛ। ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ରେଡ଼ି ହେଇଗଲୁ ସ୍କୁଲ ଯିବା ପାଇଁକା। ବର୍ତ୍ତମାନ ସ୍କୁଲ ଯିବୁ। ଆଉ ମୋର ତ ବସ୍ରେ ବାନ୍ତି ହୁଏ ବୋଲି ମୁଁ ସେମିତି କିଛି ଖାଇକି ଆସିନି। ତେଣୁ ଦିଦି ଆଣିଛନ୍ତି ପେଡ଼ା, ଯେଉଁଟା ପିଜୁଳି, ତାକୁ ନେଇକି କ୍ଲାସ୍ ରୁମ୍ରେ ଖାଇବୁ। ଆଉ ମାଜା, ହଁ, ମାଜା ପିଆ ସରିଲାଣି। ଏ ଦିଦିଙ୍କ ହାତ ତିଆରି ମାଜା, ତାକୁ ବି ପିଇ ଦେଇଛୁ। ଏତିକ ଅଛି ସୀମା ପାଇଁ। ସେ ସୀମା ପାଇଁ ରହିବନି, ମୁଁ ତାକୁ ମଝିରେ ମଝିରେ ପିଇଦେବି। ଆଉ ପେଡ଼ାଟା କ୍ଲାସ୍ ରୁମ୍ରେ ଖିଆ ହବ। ଆଉ ବାକି ଯେଉଁ ଖାତାପତ୍ର ତ ନବୁନୁ, ସେଇ ଖାତାପତ୍ର ପେନ୍ଟା ଆମ ଦିଦିଙ୍କ ବ୍ୟାଗ୍ରେ ପଶିଲା, ସନ୍ଧ୍ୟା ଦିଦିଙ୍କ ବ୍ୟାଗ୍ରେ। ତାଙ୍କ ବ୍ୟାଗ୍ରେ ଆଜି ସବୁ ଅଲଡ଼ ହେଉଛି। ଫ୍ରେଣ୍ଡ, ବିଗତ 2 ମାସର ଛୁଟି ଅନ୍ତର ପରେ ସ୍କୁଲ ଫେରିଲୁ। ସେଇ ଖୁସିରେ ଦିଦି ଗୋଟେ ଚକୋଲେଟ୍ ଦେଇଛନ୍ତି। ଦେଖଉନି, ଏଇ ଆମର ଲକ୍ଷେରା ଦିଦି ଦେଇଛନ୍ତି ଚକୋଲେଟ୍। ଆଉ ଆମର ଜ୍ୟୋତ୍ସ୍ନା ଦିଦି ଦେଇଛନ୍ତି ପେଡ଼ା। ମୁଁ ଖାଇନି ଅବଶ୍ୟ। ହେଇ ମାନେ ମୁହଁ ଦେଖେଇବେନି, ପେଡ଼ା ଦେଖେଇବେ, ମୁହଁ ଦେଖେଇବେନି। ହଉ ହଉ, ମୁଁ ତମ ଦେଇଥିବା ସ୍ନେହର ଚକୋଲେଟ୍ଟା ଖାଉଛି। ଅଶେଷ ଅଶେଷ ଧନ୍ୟବାଦ। ନା, ମୁଁ ପେଡ଼ା ଖାଇବିନି, ତମେ ଖାଇଦିଅ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଇ ଆମେ କ୍ଲାସ୍ରେ ବସିଛୁ। ଆଉ ଏଇ ଆମର ସମସ୍ତେ ଦିଦି ଆଉ ପୁରା କଥୋପକଥନରେ ବ୍ୟସ୍ତ ଅଛନ୍ତି। ଆଉ ସଞ୍ଜୟ ଦିଦି, ମୁଁ, ଆମ ସୀମାରାଣୀ। ଦିଦି, ମୋ ପେଡ଼ା ଦିଅ, ଖାଇନି, ଭୋକ ହେଲାଣି। ଖାଇନି, ବିସ୍କୁଟ ଖାଇକି ଆଇଛି।
ସଞ୍ଜିତା, ଗୋଟେ ଖାଅ।
ମୁଁ କଞ୍ଚା ଖାଇନି ଦିଦି, ମୁଁ କଞ୍ଚା ଖାଇନି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ସୀମା ତାର ଫୋନ୍ରେ ବିଜି ଅଛି ଏବଂ ଏଇ ସୁଯୋଗର ଫାଇଦା ଆମେ ନେଇଛୁ, ତା ଚୁଲିରେ ଅନାବନା ଗଛର ଫୁଲ ଲଗେଇ ଦେଇଛୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର କ୍ଲାସ୍ ଶେଷ ହେଲା ଏବଂ ଘରକୁ ଯିବାକୁ ବାହାରିଲୁ। ସୀମାରାଣୀ ପାଣି ପୁରଉଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ କ୍ଲାସ୍ ଶେଷ ହେଲା, ରୁମ୍କୁ ଯାଉଛୁ। ଆଉ 2 ମାସ ପରେ ଆସିଥିବାରୁ ବିଦ୍ୟାଳୟର ଅବସ୍ଥା ମୋ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, ପୁରା ଗଛପତ୍ରରେ ପରିପୂର୍ଣ୍ଣ ହେଇଯାଇଛି। ସବୁଜ ସବୁଜ ଗଛପତ୍ର, ସୁନ୍ଦର ବି ଦେଖାହେଉଛି। ତେଣୁ ଟିକେ ଅଟକି ଗଲୁ ଦିଦି, ମୁଁ ଆଉ ସୀମା। ଅଟକିକି ତା ଟିକେ ସୌନ୍ଦର୍ଯ୍ୟତା ଅନୁଭବ କରୁଛୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଲାଗିଥାଏ। କିନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଏଇ ଆମେ ଘର କାର୍ଯ୍ୟରେ ଲାଗିଯିବୁ, ମାନେ ସଫାସଫି କାର୍ଯ୍ୟ। ଫାଷ୍ଟ ସଫା କରିମୁ, ସଫା କରିସାରିଲା ପରେ ଯାଇ ଯାହା କରିବୁ। ତାହେଲେ ସଫାସଫି କାର୍ଯ୍ୟକ୍ରମରେ ଲାଗିଯିବା।
ପାଉଁଜି ଚଷମା ପିନ୍ଧିକି ଆସିଛି ତ।
ଫ୍ରେଣ୍ଡ, ବିଗତ କିଛି ଘଣ୍ଟାର ପରିଶ୍ରମ ପରେ ଘର ଫର ତ ସଫା ହେଇନି, ତଥାପି ଅଛି, ପଡ଼ିଛି। ପଖାଳ ଭାତ ଆଉ ତା ଦେହରେ ଦହି ପଡ଼ିଛି, ଆଳୁ ଛେଚା, ଆମ୍ବ, ଏତିକି ସବୁ ଖିଆ ହବ। ଫ୍ରେଣ୍ଡ, ସଫାସଫି କାର୍ଯ୍ୟ ଶେଷ ହୋଇଛି ଏବଂ ଆମେ ଯାଇକି ବାରିପୁରରୁ କିଛି ସଉଦା ବି ଆଣିଛୁ, କାହିଁକିନା ଏବେ ଆସୁଛୁ ତ ଖାଇବା ପିଇବା ବି କିଛି ଜିନିଷ ନଥିଲା। ସୋ ରାତି ବି ବହୁତ ହେଲାଣି। ଆମେ ସବୁ ଜିନିଷ ନେଇକି ଆସିଲୁ ଆଉ ବେଡ଼୍ ଫେଡ଼୍ ବି ସଜାସଜି ହେଇଯାଇଛି। ଏଇ ବର୍ତ୍ତମାନ ସଉଦା ସବୁ ପୁରାପୁରି କରୁଥିଲୁ ଆମେ ତିନି ଜଣ। ସୋ ଆଜିର ଦିନଟା ଏଇଭଳି କଟିଗଲା।
କଣ ପଶିପାରିବ?
ଆଜିର ବ୍ଲଗ୍ ଏତିକି। ଟାଟା, ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching.
ସେଇଟା।